ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଦୀପାବଳି ପାଳିଲେ କି କି ପ୍ରକାର ଲାଭ ହୋଇଥାଏ, ଆପଣମାନେ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବିଷୟରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଷ୍ଟାର୍ଟ କରି ଦେଖିବା।
ଆଜି ଦୀପାବଳି ଆଲୋକରେ ପୂର୍ବ ଦୀପାବଳି ବୋଲି ପାଳନ କରୁଥିବା ସମସ୍ତଙ୍କର ମନରେ ଭରି ରହିଥାଏ। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରୁଥିବା ଦୀପାବଳି କୁହାଯାଏ। ରାମ ଯେତେବେଳେ ରାବଣକୁ ବଧ କରି ସୀତା ଏବଂ ଲକ୍ଷ୍ମଣଙ୍କୁ ସହ ଅଯୋଧ୍ୟା ଫେରିଥିଲେ, ସେତେବେଳେ ତାଙ୍କ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଜଣାଇଲେ ଅଯୋଧ୍ୟାବାସୀ ପାଳନ କରୁଥିବା ଦୀପାବଳି। ଆଜି ଆମେ ଏହି ଜାଣିବା ଯେ ମାନ୍ୟତା ଅନୁସାରେ ଦୀପାବଳି ଦିନ କରାଯାଇଥିବା କିଛି ଜ୍ୟୋତିଷ ଉପାୟ, ଯାହାଦ୍ୱାରା ଆପଣଙ୍କର ଶୁଭ ଏବଂ ଶୀଘ୍ର ଫଳ ମିଳିଥାଏ। ଏହାର ଆପଣାଇଲେ କେହି ବ୍ୟକ୍ତି ଧନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଭଳି ପ୍ରାଚୀନ ଉପାୟ ରହିଛି, ଯାହାକୁ ଆପଣାଇଲେ ଆପଣଙ୍କର ଅର୍ଥ ସଙ୍କଟର ଦୂର ହୋଇଥାଏ। ଅନୁସାରେ ଦୀପାବଳି ପୂଜା ପାଠ କରିବା ପରେ ଶଙ୍ଖ ବଜାଇବା ଦରକାର। ଏଭଳି କରିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ଦରିଦ୍ରତାରୁ ଦୂର ହୋଇଥାଏ। ନମ୍ବର 2, ଦୀପାବଳି ଦିନ ଶ୍ରୀ ଗଣେଶ ଲକ୍ଷ୍ମୀ ଯନ୍ତ୍ର, ମକର ଧାରା ଯନ୍ତ୍ର ଏବଂ କୁବେର ଯନ୍ତ୍ରର ସିଧା ଅଧାନ ମୁକ୍ତରୁ ପୂଜା ଅର୍ଚ୍ଚନା କରିବା ଦରକାର। ଏହିଭଳି କରିବା ଦ୍ୱାରା ବ୍ୟକ୍ତିଙ୍କୁ ଅପାର ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସେମାନଙ୍କର ଜୀବନରେ କେବେ ବି ଟଙ୍କାର ଅଭାବ ହୁଏ ନାହିଁ। ନମ୍ବର 3, ଯଦି ଆପଣଙ୍କର ଧରା ରୋଜଗାର ଏବଂ ଆପଣଙ୍କର ସେଥିରୁ ମୁକ୍ତି ପାଇବାର ଚାହୁଁଛନ୍ତି, ତେବେ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ଧରା ମିଠାରେ ଭୋଗ ଲଗାନ୍ତୁ। ତାପରେ ଏହି ମିଠାରୁ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏଭଳି ଉପାୟ ଦ୍ୱାରା ଆପଣଙ୍କର ଖୁବ୍ ଶୀଘ୍ର ପୁରୁଣା ରୋଜଗାରରୁ ମୁକ୍ତି ମିଳିବ। ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ବି ଗଣପର୍ବର ଓ ସରକାରୀ ଯୋଜନା, କିଛି ବି ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ।